ଲୋକସଭା ନିର୍ବାଚନରେ ସମ୍ବିଧାନ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଥିଲେ ବିରୋଧୀ ମେଣ୍ଟ। ବିଶେଷକରି କଂଗ୍ରେସ ଏହି ପ୍ରସଙ୍ଗକୁ ଜୋରଦାର ଉଠାଇ ନିର୍ବାଚନୀ ଫାଇଦା ହାସଲ କରିବା ସହ ବିଜେପିକୁ ବ୍ୟାକଫୁଟରେ ପକାଇଥିଲା। ବିଜେପିର 400 ପାର ସ୍ଲୋଗାନକୁ ସମ୍ବିଧାନ ବଦଳାଇବା ଆଶଙ୍କା ସହ ଯୋଡ଼ି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। କଂଗ୍ରେସର ସମ୍ବିଧାନ ପ୍ରସଙ୍ଗର ଉପଯୁକ୍ତ କାଉଣ୍ଟର କରିପାରିନଥିଲା ବିଜେପି। ଏହି ପ୍ରସଙ୍ଗରେ ନିର୍ବାଚନୀ କ୍ଷତି ସହ ବିଜେପିକୁ 63ଟି ଆସନ ହରାଇବାକୁ ପଡ଼ିଲା। ଏବେ ନୂଆ ଲୋକସଭାରେ ଆରମ୍ଭରୁ ହିଁ କଂଗ୍ରେସ ସମେତ ବିରୋଧୀ ମେଣ୍ଟ ସମ୍ବିଧାନ ପ୍ରସଙ୍ଗରେ ଏନ୍ଡିଏ ସରକାରକୁ ଘେରିବା ପ୍ରୟାସ ଆରମ୍ଭ କରିଛନ୍ତି। ଶପଥ ନେବାବେଳେ କଂଗ୍ରେସ ସମେତ ବିରୋଧୀ ମେଣ୍ଟର ଅନେକ ସଦସ୍ୟ ହାତରେ ସମ୍ବିଧାନ ଧରି ଶପଥ ନେବା ସହ ଜୟ ସମ୍ବିଧାନର ନାରା ଦେଇଥିଲେ।
ଜୟ ସମ୍ବିଧାନ।
କେବଳ ଲୋକସଭା ନିର୍ବାଚନରେ ଯେ ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ସୀମିତ ନଥିଲା ବୋଲି ସ୍ପଷ୍ଟ ସୂଚାଇ ଦେଇଛି ବିରୋଧୀ ମେଣ୍ଟ। ବିରୋଧୀ ଦଳର ଏଭଳି ଆଭିମୁଖ୍ୟ ବିଜେପିର ଚିନ୍ତା ବଢ଼ାଇ ଦେଇଛି। କାରଣ କିଛି ମାସ ପରେ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର ଓ ବିହାରରେ ବିଧାନସଭା ନିର୍ବାଚନ ହେବ। ଆଉ ଯଦି ବିରୋଧୀ ପୁଣି ଥରେ ସମ୍ବିଧାନ ପ୍ରସଙ୍ଗ ଜୋରଦାର ଭାବେ ଉଠାଏ, ତାହେଲେ ପୁଣି ନିର୍ବାଚନୀ କ୍ଷତି ସହିବାକୁ ପଡ଼ିପାରେ ବୋଲି ଚିନ୍ତାରେ ବିଜେପି। ମିଳିତ ବିରୋଧୀ ଦଳର ସମ୍ବିଧାନ ପ୍ରସଙ୍ଗକୁ କାଉଣ୍ଟର କରିବାକୁ ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗ ଜୋରଦାର ଭାବେ ଉଠାଇଛି ବିଜେପି। ବିଜେପି କହିବାରେ ଲାଗିଛି ଯେ ବର୍ତ୍ତମାନ ସମ୍ବିଧାନ ପ୍ରତି ବିପଦ ନାହିଁ। 49 ବର୍ଷ ପୂର୍ବେ ଇନ୍ଦିରା ସରକାର ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତି ହିଁ ସମ୍ବିଧାନ ପ୍ରତି ଥିଲା ଘୋର ଅବମାନନା। ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗ ନବନିର୍ବାଚିତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଭାଷଣ ଓ ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମଧ୍ୟ ସ୍ଥାନ ପାଇଛି। ନୂଆ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଜରୁରୀକାଳୀନ ପରିସ୍ଥିତିର 49ତମ ବାର୍ଷିକୀ ଅବସରରେ କଂଗ୍ରେସକୁ ଜୋରଦାର ଆକ୍ରମଣ କରିଥିଲେ। ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ, ସେମାନଙ୍କର ସମ୍ବିଧାନ ପ୍ରତି ଶ୍ରଦ୍ଧା ପ୍ରକଟ କରିବାର କୌଣସି ଅଧିକାର ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ସମ୍ବିଧାନ ବଞ୍ଚାଅ ପ୍ରସଙ୍ଗ ବିରୋଧରେ ବିଜେପିର ଏମର୍ଜେନ୍ସି ତୀର କଂଗ୍ରେସକୁ ଟିକେ ଅଡୁଆରେ ପକାଇଛି। କାରଣ ଇମର୍ଜେନ୍ସି ନେଇ ବିଜେପିର ଆକ୍ରମଣ ପ୍ରସଙ୍ଗରେ କଂଗ୍ରେସର ମେଣ୍ଟ ସହଯୋଗୀ ସମାଜବାଦୀ ପାର୍ଟି, ଡିଏମ୍କେ ଓ ଆରଜେଡି ମୁହଁ ଖୋଲିନାହାନ୍ତି। ବିଜେପି ଜରୁରୀକାଳୀନ ପରିସ୍ଥିତି ପ୍ରସଙ୍ଗକୁ ଆହୁରି ବ୍ୟାପକ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଦେଶରେ ପ୍ରତି ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଇମର୍ଜେନ୍ସି ପ୍ରସଙ୍ଗରେ ସଭା ସମିତି ଆୟୋଜନ କରିବ ବିଜେପି। ସମ୍ବିଧାନ ବଞ୍ଚାଅ ସ୍ଲୋଗାନ ଦେଇ ଦଳିତ, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ କଂଗ୍ରେସ ବିଭ୍ରାନ୍ତ କରୁଛି ବୋଲି ବିଜେପି ଭାବୁଛି। ଏଥିପାଇଁ ଏମର୍ଜେନ୍ସି ତୀର ହିଁ ଉପଯୁକ୍ତ ଜବାବ ବୋଲି ମନେକରି ବିଜେପି ରଣନୀତି ପ୍ରସ୍ତୁତ କରୁଛି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ଯାହା ଜଣାପଡୁଛି, କଂଗ୍ରେସ ସଂସଦରେ ଓ ଆଗକୁ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇବ। ଆଉ ବିଜେପି ମଧ୍ୟ ଲୋକସଭା ଓ ଲୋକସଭା ବାହାରେ ଏହାର ଜବାବ ପାଇଁ ପ୍ରସ୍ତୁତ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।